ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିର ୱେବ୍ ସିରିଜକୁ। କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ତାଙ୍କ ବୃତ୍ତିଗତ ଜୀବନ ଭିତରେ ଇମ୍ଫା DGM supply chief ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ, ଏବଂ ଆମେ ତାଙ୍କୁ ବୁଲୁ ଭାଇ ରୂପେ ଜାଣନ୍ତି। ଏବଂ ଠାକୁରଙ୍କ କର୍ମଧାରା ସହିତ ରାୟଗଡ଼ା ମନ୍ଦିର ଏବଂ ବାଳକାଠି ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ।
ତାପରେ ଆମେ ରାୟ ବା ସମ୍ବଲପୁର ମନ୍ଦିର ଉଦ୍ବୋଧନ ପାଇଁ ଗଲୁ। ତାପରେ ସେଠି ଯାଇ ପହଞ୍ଚିଲା ବେଳକୁ ତାପରେ ଦାଦା କହିଲେ, ମା ମିସେସ୍କୁ ଡାକିକିରି କହିଲେ, ତୁ ସେଠି ଯେଉଁ ବରା ସବୁ କରିଥିଲୁ ଏଠି କର, ମୁଁ ଖାଇବି। ଏବଂ ବିଙ୍କିର ସ୍ତ୍ରୀ ଖାଇନଥିଲା, ସେଠି କରିକିରି ସବୁ ଦେଲା। ତାପରେ ମିସେସ୍ର ଦେହ ଖରାପ ହେଲା, ତାର ଏମିତି ଅବସ୍ଥା, ହେମୋଗ୍ଲୋବିନ୍ 4, ସେ ଉଠୁଛି ପଡ଼ୁଛି, ଯିବା ଆସିବା ଏତେ ଉପରକୁ ଆଚାର୍ଯ୍ୟ ଭବନ ଯାଉଛି ତଳକୁ ଆସୁଛି। ଆଉ ତାପରେ ସେ ଦେଖିଲା ବେଳକୁ ହିମୋଗ୍ଲୋବିନ୍ 4। ଯେତେବେଳେ ଦାଦାଙ୍କ ପାଖରେ ତାପରେ ନିବେଦନ କଲି, ଦାଦା କହିଲେ ପିକେ ସୁବୁଦ୍ଧି ବହୁତ ବୁଦ୍ଧି। ଆଉ ଡକ୍ଟର ପିକେ ସୁବୁଦ୍ଧି ଆମର ଯେ ଚାଇଲ୍ଡ କେୟାର ଡକ୍ଟର, ସିଏ ହେଉଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟର। ଦାଦା କହିଲେ ତାକୁ ଦେଖେଇବୁ, ସେ ମାମିକି ଠିକ୍ କରିଦେବ। ମୁଁ ଯାଇ ତାଙ୍କୁ କହିଲି, ସେ ମୋତେ ଗାଳି ଫାଳି କଲେ। ଯାଉ ସେ ମେଡ଼ିସିନ ଦେଲେ। ସେ ହେମନ୍ତ ପଟ୍ଟନାୟକ ଆମର ଯେ ହେମାଟୋଲୋଜିର ଚିଫ୍ ଗୁରୁ ଭାଇ, ସୁସ୍ଥନ ଗୁରୁ ଭାଇ, ସେ ମେଡ଼ିସିନ ଦେଲେ, ମିସେସର ସବୁ ଠିକ୍ଠାକ୍ ହେଇଗଲା। ମାମା ସେଠୁ ISC pass କରିଛି। ISC pass କରିକିରି ମୁଁ ତାକୁ କହିଲି କମ୍ପ୍ୟୁଟର ପଢ଼ିବା ପାଇଁ, ସେ ମନା କଲା। ଦିନେ ଦାଦା ପୁରୀରେ ଅଛନ୍ତି, ଯାଇ ପୁରୀରେ ହାଜର। ସେଇଠୁ ତାକୁ ଦେଖିକିରି ଦାଦା ପଚାରିଲେ, କହିଲେ କିରେ ତୁ କୁଆଡ଼େ ଆଇଲୁ? ନା ମୁଁ ISC pass କଲି। ଦାଦା କହିଲେ ତୁ ISC pass କଲୁ, ତୁ ତ ଅ ଆ ପାଠ ପଢ଼ିନୁ, ତୁ କ'ଣ ISC କ'ଣ ପାସ୍ କଲାଣି, ଏଡ଼େ ଏଡ଼େ ଆଇଲୁ? ତା ହାତଟାକୁ ଶୁଙ୍ଘିଲେ, କହିଲେ ତୁ ଚିକେନ୍ ମଟନ୍ ଖାଉଛୁ, ଅଣ୍ଡା ଖାଉଛୁ, ଆଉ ତୁ କେଉଁ ଦିନ ISC pass କଲୁ? ତୁ ସେଇଠୁ ନା ମୁଁ ପାସ୍ କରିଛି ତ। ନା ତୁ ତ ISC pass କରିନୁ। ନା ମୁଁ ପାସ୍ କରିଛି। ସେଠୁ ବାବା ତାକୁ ଡାକିଲେ, କହିଲେ ବାବା କ'ଣ ସୁଦୀପା କହୁଛି ISC pass କରିଛି ବୋଲି? ନା ହଁ ସେ ପାସ୍ କରିଛି, ISC pass କରିଛି। କହିଲେ ଦାଦା କ'ଣ? କହିଲେ ମୁଁ କ'ଣ ପଢ଼ିବି? ନା ତୋ ବାପା କ'ଣ କହୁଛି? ନା ବାପା କହୁଛନ୍ତି କମ୍ପ୍ୟୁଟର ପଢ଼ିବା ପାଇଁ। ଆଉ ନା ତୋ ମା କ'ଣ କହୁଛି? ନା ମା କହୁଛି ଇଏ ମା କିଛି କହୁନି। ଆଉ ଦାଦା କହିଲେ ମୁଁ ତ କହୁଛି ତୋର ମୁଁ ବାହାଘର କରିଦେବି। ଆଉ ସେ କହିଲେ, ଦାଦା ସେଠୁ ପଚାରିଲେ, କହିଲେ ତୁ କ'ଣ କହୁଛୁ ପଢ଼ିବୁ ବୋଲି? ମୁଁ କହିଲି ତୋର ବାହାଘର ମୁଁ କରିବି, ତୋ ବାପା ତ କିଛି କହୁନି, ଏ ତୋ ବାପା କହୁଛି କମ୍ପ୍ୟୁଟର ପଢ଼ିବା ପାଇଁ, ତୋ ମା ତ କିଛି କହୁନି, ତାହେଲେ ମୁଁ ତୋର ବାହାଘର କରିଦେବି। ସେଠୁ ସେ କହିଲା ମୁଁ ସେଠୁ ଦାଦା ପଚାରିଲେ ତୁ କ'ଣ ପଢ଼ିବୁ ବୋଲି କହୁଛୁ? ଦାଦା କହିଲା ମୁଁ ଆଜ୍ଞା ବାୟୋଟେକ୍ନୋଲୋଜି ପଢ଼ିବି। ଦାଦା କହିଲେ ତୁ ବାୟୋଟେକ୍ନୋଲୋଜି ପଢ଼, ତୋ ବାପାକୁ ମୁଁ କହିଦେବି ବାୟୋଟେକ୍ନୋଲୋଜି ପଢ଼, ଭଲ ଭାବେ ପଢ଼ିବୁ। ତାପରେ BSc biotechnology ପଢ଼ିଲା। ମୁଁ ତାକୁ ବାହାରକୁ ପଠେଇଲିନି, କାରଣ ଭେଜିଟେରିଆନ୍। ସେଥିରେ ଗଲା ଦେଓଘର, କହିଲା ମୁଁ ମିସେସ୍ କହିଲା ସେ ସ୍ୱସ୍ତି ନେବ, କେଉଁଠି ବାହା ହେବ, କ'ଣ ଅସୁବିଧା ହେବ, ସେ ଅମୁକ ହେବ ସମୁକ ହେବ, ଆଉ କେଉଁଠି ବାହା ହେବ ଅସୁବିଧା ହେବ। ସେ ଯେଉଁଠି ଦିନେ ଯାଇଥିଲି, ମୁଁ କହିଲି ତୁ ଏତେ ଚିନ୍ତା କାହିଁ କରୁଛୁ, ଦାଦା ତ ତା କଥା ଚିନ୍ତା କରୁଛନ୍ତି, ଦାଦା ତ ପିଲାଦିନ ତାକୁ ମଣିଷ କରିଛନ୍ତି, ସେ ବୁଝିବେନି ତୋ କଥା, ତୋର ଏତେ ଚିନ୍ତା କାହିଁକି? ସେ ଯାଇକି ଦାଦାଙ୍କୁ କହିଲା ଦାଦା ମୁଁ ସ୍ୱସ୍ତି ଦେବି। ଦାଦା ସେ ଡାକିଲେ, କହିଲେ ତୁ ତ କାଲି ମାଛ ମାଂସ ଖାଉଛୁ, ତ ଅଜା ଘରେ ଯାଇ ମାଛ ଖାଉଥିଲୁ, ମୁଁ ତୋତେ କଟକ ନେଇକିରି ଯାଉଥିଲି, ତୁ ଯେମିତି ମୋତେ ତୋ ଅଜାକୁ ଦେଖିଲୁ ସେଦିନ ମୁଁ ଗାଡ଼ିରୁ ଡେଇଁ ପଡ଼ିକି ଅଜା ସାଙ୍ଗରେ ପଳେଇଲୁ ମାଛ କିଣିକିରି, ତୁ କ'ଣ ନେବୁ ସ୍ୱସ୍ତିନି? ବାବା ତାଙ୍କୁ ଡାକିଲେ, କହିଲେ ବାବା ଡାକ। ବାବା ସେଠୁ ଆସିଲେ, କହିଲେ ସୁଦୀପା କ'ଣ କହୁଛି, ସେ ତ ମାଛ ମାଂସ ଖାଉଛି, କ'ଣ କହୁଛି ସ୍ୱସ୍ତି ନେବ ବୋଲି? କହିଲେ ହଉ କହୁଛି ତାକୁ ଦିଅ ସ୍ୱସ୍ତି। ବାବା ଦୀକ୍ଷା ଦେଇଦେଲେ, ବାବା ସ୍ୱସ୍ତି ଦେଲେ। ତାପରେ ବିକମ୍ ଏ ବି ବାୟୋଟେକ୍ନୋଲୋଜି ସରିଲା। ବାୟୋଟେକ୍ନୋଲୋଜି ସରିଲା ପରେ ସେଠୁ MSc biotechnology କଲା ଏଠି କିଟ୍ସରେ, ସେ ଟପର ହେଲା ସେଠି। ଦାଦାଙ୍କୁ ସେଠୁ କହିଲେ, ମୁଁ କହିଲି ଦାଦା ବାହାଘର ଫାହାଘର ବ୍ୟବସ୍ଥା ଚାଲିଛି, ନାଗ ଗୋତ୍ର ସବୁ ବହୁତ ଗୋତ୍ର ସବୁ ଆସୁଛି ଇଆଡ଼ୁ ସିଆଡ଼ୁ, ମୁଁ କ'ଣ କରିବି? ତାପରେ ଦାଦା ସେଠୁ କହିଲେ ଆଉ ମୁଁ ତମେ ତ କ୍ଷତ୍ରିୟ ଲୋକ, ଆଉ ନାଗ ଗୋତ୍ର ହେଲେ ବାହାଘର କରିବୁନି, ଯଦି ଅସୁବିଧା ହେବ ମୋତେ କହିବ। ଦାଦାଙ୍କଠୁ ଯେଉଁଦିନ କଥା କହିଲେ ତା ପରଠୁ ନାଗ ଗୋତ୍ର ଆସିଲାନି, ଅନ୍ୟ ଗୋତ୍ର ଆସିଲା। ଦାଦା ତା ବାହାଘର ବ୍ୟବସ୍ଥା କରିଦେଲି। ଆସିଲା ପରେ ସେଠୁ ଝିଅର ବାହାଘର, ସେଠୁ IRC ଭିଲେଜରେ ରହିଲି। IRC ଭିଲେଜରେ ରହିକିରି ସେଠୁ ଦାଦାଙ୍କୁ ଦିନେ କହିଲି, ମୁଁ କହିଲି ଦାଦା ଗୋଟେ ଘର କରିବି ଦୟା ନଦୀ କୂଳରେ। ଆମେ ତ ଏଠି ଆଶ୍ରମ ଆରମ୍ଭ କରିଥିଲୁ 82 ମସିହାରେ, ସୁଭାଷ ଭାଇ ଆମର ଗୁରୁ ଥିଲେ। ଯାହା ଆମମାନଙ୍କର ଜୀବନ ଯେଉଁ ସେପ୍ ନେଇଛି, ସିଷ୍ଟମାଟିକ୍ ସେପ୍ ନେଇଛି ସୁଭାଷ ପ୍ରଧାନ ସକାଶେ। ଗୁରୁ ଭକ୍ତି, ଗୁରୁ ନିଷ୍ଠା, ଗୁରୁଙ୍କୁ ପ୍ରଣାମ କେମିତି କରିବ, ଗୁରୁ ଗୃହକୁ କେମିତି ଯିବ, କେମିତି ରହିବ, ପ୍ରାର୍ଥନା କରିବ, ଜୀବନ ନିଜ ପାଇଁ କିଛି ପ୍ରାର୍ଥନା କରିବନି, ଏଗୁଡ଼ା ସବୁ ସୁଭାଷ ଭାଇ ଆମକୁ ଶିଖେଇଛନ୍ତି। ସେଠୁ ବିବାହର ଠିକ୍ ହେଲା। ଦାଦା ସେଠୁ ଏଇ ଅଛି, ଦାଦା ଏଠି ଥିଲେ, ଦୟାକରି ଏଠି ଥିଲେ, ଅନୁକୂଳ ହେଲା, ଦାଦା ନିଜେ ଅନୁକୂଳ କରିଦେଲେ ବିବାହର। ଆଉ ଦାଦା ଚାଲିଗଲେ ଦେଓଘର।
ମେ 22ରେ ବିବାହଘର ହେଲା 2010 ନା 11 ମସିହାରେ, 10 ମସିହାରେ। ସକାଳୁ ଆଣ୍ଠିଏ ପାଣି, ବର୍ଷା ପ୍ରବଳ। ଦାଦା ଗୋଟେ ବେଳେ ଆମେ ସକାଳେ କଥା ହେଉଛୁ ମିସେସର ମୋର ଯେ 1200 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, 400 ଲୋକଙ୍କ ପାଇଁ କରିବା, 800 ଲୋକଙ୍କ ପାଇଁ କରିବା, ବର୍ଷା କେହି ଆସିବେନି, ଆଉ ଏତେ ନଷ୍ଟ କାହିଁ କରିବା। ହଠାତ୍ ଦାଦା ଟେଲିଫୋନ୍ କଲେ, କହିଲେ ସୁଦୀପାର ଆଜି ବାହାଘର। ମୁଁ କହିଲି ଆଜ୍ଞା। ନା ଯାହା ପ୍ରୋଗ୍ରାମ୍ ଅଛି ସବୁ ସେମିତି ରହିବ, କୌଣସି ଚେଞ୍ଜ କରିବନି, ଆଉ ସବୁ ଠିକ୍ ହେଇଯିବ, ଠାକୁରଙ୍କ ଦୟାରେ ସବୁ ଠିକ୍ ହେଇଯିବ। ବୁଝିପାରିଲେ ତ? 12ଟା ପର୍ଯ୍ୟନ୍ତ ବର୍ଷା ହେଲା ଦିନରେ, ଗୋଟେ ବେଳଠୁ ବର୍ଷା ଛାଡ଼ିଲା। ବାହାଘର ହେଲା, 1200 1300 ଲୋକ ଆସିଲେ, ଯେତେ ସାରା ଓଡ଼ିଶାରେ ଯେତେ ଗୁରୁ ଭାଇ ଯୁଆଡ଼େ ଯୁଆଡ଼େ ସବୁ ଲୋକ ଆସିଥିଲେ, ଯେତିକି ମାନେ ଆସିଥିଲେ ସମସ୍ତେ ଆପ୍ୟାୟିତ ହେଇକିରି ଗଲେ। ଆମ ଅଫିସରେ ସବୁ ଆସିଥିଲେ, MD ଠୁ ଆରମ୍ଭ କରି ତାଙ୍କର ସମସ୍ତେ ଇମ୍ଫାର ସବୁ ଆସିଥିଲେ। ଗୁରୁ ଭାଇମାନେ ସବୁ ଓଡ଼ିଶାର ଆମର ରାୟଗଡ଼ା ଜିଲ୍ଲାର ପ୍ରାୟ ପ୍ରତ୍ୟେକ ରୀତିକି ଆସିଥିଲେ, ପ୍ରତ୍ୟେକ ଗୁରୁ ଭାଇମାନେ ବି ଆସିଥିଲେ। ସରିଲା ବାହାଘର, ସରିଲା ବାହାଘର ସରିଲା ପରେ ଝିଅ ବିଦା ହେଲା ପରେ ବର୍ଷା ହେଲା। ହେଲା ଦାଦାଙ୍କର ଆଶୀର୍ବାଦ, ଦାଦାଙ୍କର ଯେ ଅନ୍ତର୍ଯାମୀ ଦାଦା, ଦାଦା ସବୁ ଜାଣନ୍ତି, ମୁଁ ମର୍ମ ଅନୁଭବ କରୁଛି। ତାପରେ ଆସିଲି ଏଠିକି। ଏଠି ଆସିଲା ପରେ ଦିନେ ମୋତେ ସେଠୁ ଦାଦାଙ୍କୁ କହିଲି, ଦାଦା ଘର କରିବି। ଦାଦା କହିଲେ ଘର କରିବୁ, ଗୋଟେ ବର୍ଷରେ ଘର ସାରିବୁ। ମୁଁ ରହୁଥିଲି IRC ଭିଲେଜରେ, ମୋ ସାନ ଭାଇ DAV ସ୍କୁଲରେ ଟିଚର ଅଛି, ମଝିଆ ଭାଇଟା। ତାକୁ ମୁଁ ସେଠୁ କହିଲି, ମୁଁ କହିଲି ପ୍ଲାନ୍ ଫ୍ଲାନ୍ ଗୋଟେ କରିଦେଲି, କରି କରି ସେ ଭଲ ଭାବେ ପ୍ଲାନ୍ ହେଇନାହିଁ, ଯାହା ହଉ ଯେମିତି ଯେମିତି ହେଇକି ଦାଦା କହିଛନ୍ତି, ଯାହା ହଉ ଗୋଟେ ବର୍ଷରେ ସେ କଣ୍ଟ୍ରାକ୍ଟର ବହୁତ ହଇରାଣ କଲା, ଘରଟା କମ୍ପ୍ଲିଟ୍ ହେଇଗଲା। ଦାଦା ବସିଥାନ୍ତି, ମୁଁ କହିଲି ଦାଦା ଘର ନାମକରଣ, ଘରଟା ରେଡ଼ି ହେଇଗଲା, ଆଉ ନାମକରଣ କରିବା। ଦାଦା କହିଲେ ସୁଦୀପା। ସେଠୁ ମୁଁ କହିଲି ସୁଦୀପା ତ ଦିଲ୍ଲୀରେ ଅଛି। ସେଠୁ ମୁଁ ବୁଝିପାରୁନି। ସେଇଠୁ ଦାଦା ପୁଣି ମୁଁ କହିଲି ଦାଦା ନାମକରଣ ନା ଘରର ନାମକରଣ, ଘରର ନାମଟା ହିଁ ସୁଦୀପା, ତା ନାଁ ସୁଦୀପା ଲେଖା ହେଇଛି ନା, ସୁଦୀପା ଲେଖା ହେଇନି ତା ଘର। ତାପରେ ଘରଟା ରେଡ଼ି ହେଲା, ଘର ସତ୍ସଙ୍ଗ ହେଲା, ବିନା ସବୁ ଆସିଥିଲେ, ସୁଦତ୍ତ ଆସିଥିଲେ। ଏ ନନା ଯେ ଉଦ୍ବୋଧନ ଯେ ହୋମ ଯଜ୍ଞ କଲେ, ଆଜି ଦେଖୁଛ ଓମ୍ଟା ଲେଖା ହେଇନି କି? କେତେ ବର୍ଷ ହେଲା କହିଲ? 12 ବର୍ଷ, 10 11 ବର୍ଷ ହେଇଗଲା ସେ ଓମ୍ ଲେଖା ହେଇଛି, ସେମିତି ଅଛି। ସେ ଯେଉଁ ନନା ଯେ ହୋମ କଲା ଏଠି, କହିଲା ମୁଁ ତ ଦୀକ୍ଷା ନେଇନି ନନା। ମୋ ସେ ନନା ହେଉଛନ୍ତି ମୋ ଶ୍ୱଶୁର ଘର, ଆମ ଗାଁର ନନା ଆସିଥିଲେ, କଟକ ନନା ଆସିଥିଲେ। ସେ କହିଲେ ଯେ ମୁଁ ଏତେ ଲକ୍ଷ ଲକ୍ଷ ହୋମ ଯଜ୍ଞ କରିଛି ଆଜ୍ଞା, କିନ୍ତୁ ମୁଁ ଏମିତି ହୋମ ଯଜ୍ଞ କେବେ ଘର ପ୍ରତିଷ୍ଠା କରିନି, ଠାକୁର ଜୀବନ୍ତ ହେଇ ବସିଛନ୍ତି। କହିଲା ମୋ ଦେହ ଥରୁଥାଏ, ମୁଁ ଯେତେବେଳେ ମନ୍ତ୍ର ପଢ଼ୁଥିଲି ମୋ ଦେହ ଥରୁଥାଏ, ମୁଁ ଯଦି ଜୀବନ୍ତ ପୁରୁଷ ତ ମୋ ଆଗରେ ମୁଁ ପ୍ରାର୍ଥନା ଇଏ କରୁଛି, ମନ୍ତ୍ର କରୁଛି। ସେ ଦେଖୁନ ସେ ଓମ୍ଟା ସେମିତି ଅଛି, ସେ ଓମ୍ ଲେଖା ହେଇଛି ନା, ସେମିତି ଅଛି ସେ ଓମ୍। 12 ବର୍ଷ ହେଇଗଲା, 10 11 ବର୍ଷ ହେଇଗଲା। ତାପରେ ସେଠି ଏଠିକି ଆସିବା ପୂର୍ବରୁ ସେଠି ଥିଲି କେଉଁଠି, ସେଠି IRC ଭିଲେଜରେ ପ୍ରଭାକର ସ୍ୱାଇଁ ରୀତିକ ତାଙ୍କ ଘରେ ରହୁଥିଲି। ସେ ତ ମନା କରୁଥିଲେ, ହେଲେ ଆମ ଘରେ ବୁଲୁ ଭାଇ ରହିବେନି, ସେ ସବୁ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ହାର୍ଡ଼ ମେଣ୍ଟାଲିଟିର ଲୋକ, ତେଣୁ ସେ ମନା କଲେ। ମୁଁ ଦିନେ ହିଟୁକୁ ନେଇକିରି ଘରଟା ଚାଇ ପକେଇଦେଲି। କିନ୍ତୁ ଏଇ 3 ବର୍ଷ ତାଙ୍କ ଘରେ ରହିଲି, ସେ ଆଜି ପର୍ଯ୍ୟନ୍ତ ଆମ ତାଙ୍କର ବନ୍ଧୁ ହେଇଗଲେ, ସଦାବେଳେ ଟେଲିଫୋନ୍ କରନ୍ତି, ଏତେ ଭଲ ପାଆନ୍ତି ସେମାନେ। ଭାଇ ନିଜର ଜନ୍ମ କଲା ଭାଇଠୁ ଆହୁରି ସେମାନେ ଭଲ ପାଆନ୍ତି, ତାଙ୍କ ପିଲାମାନେ ବି ଭଲ ପାଆନ୍ତି। ତାପରେ ଯେ ଥରେ ଜ୍ୱର ହେଲା ସେଠି, ପ୍ରବଳ ଭାବରେ ଜ୍ୱର ହେଲା, ମାସେ ଜ୍ୱର ହେଲା, ମୁଁ ଅଫିସ୍ ଯାଇନି। ଦିନେ ବସିଛି ସକାଳେ ଆଜି ସୋଫାରେ, ଦାଦା ହଠାତ୍ ଟେଲିଫୋନ୍ କଲେ, କହିଲେ ବୁଲୁ ଆଜ୍ଞା। ଦାଦା ପ୍ରଣାମ, କେମନ ଆছিস? କହିଲେ ଆଜ୍ଞା ଭଲ ଅଛି, ଦେହ ଖରାପ, ଜ୍ୱର ହେଉଛି। କ'ଣ ଜ୍ୱର ହେଉଛି? କହିଲେ ଆଜ୍ଞା ମାସେ ହେଲାଣି ଜ୍ୱର ହେଉଛି, ଜ୍ୱର ହେଉଛି ଛାଡ଼ି ଯାଉଛି, ଆଉ ମୋ ଜ୍ୱର ପୁଣି ହେଉଛି ଛାଡ଼ି ଯାଉଛି। ଦାଦା କହିଲେ 3ଟା ପାନପତ୍ର, 3ଟା ଗଙ୍ଗଶିଉଳି ପତ୍ର ଆଉ ଛେଚିକିରି 7 ଦିନ ଖା, ଖାଲି ପେଟରେ ସକାଳେ ଆଉ ସନ୍ଧ୍ୟାବେଳେ, ଠିକ୍ ହେଇଯାବ। 7 ଦିନ ଖାଇଲି, ଠିକ୍ ହେଇଗଲା। ବୁଝିପାରିଲେ? କିଏ ମୁଁ ତ ଜ୍ୱର ଏଠି ହେଉଛି। ଚାଇନା ଗଲି 2012 ମସିହାରେ, ମୁଁ ଯାଏନି ଫରେନ୍, ମୋର ସଦା ସବୁ ମାସରେ ଫରେନ୍ ଯିବାର ଅଛି, ମୋର ଖାଇବା ପ୍ରୋବ୍ଲେମ୍ ବୋଲି ମୁଁ ଏମିତି ମନା କରେ, ଆଜ୍ଞା କେଉଁଠିକି ଯିବି, ମୋର ଖାଇବା ପାଇଁ ଅସୁବିଧା, ମୋର ଅସୁବିଧା ଅଛି। ବଟ୍ ମୋତେ ବାଧ୍ୟ କଲେ ଆପଣ ଚାଇନା ଯିବାକୁ ପଡ଼ିବ। ମୁଁ ସେଇଠୁ ଗୋଟେ ସଦର୍ନ ଚାଇନାର ଗୋଟେ ଲିଆଓନିଙ୍ଗ ବୋଲି, ତାଙ୍କର 34ଟା ପ୍ରୋଭିନ୍ସ, ଆମର ଯେମିତି 30ଟା ରାଜ୍ୟ, ତାଙ୍କର ସେମିତି ଗୋଟେ 34ଟା ପ୍ରୋଭିନ୍ସ। ସେଠି ମୁଁ ଗୋଟେ ଲିଆଓନିଙ୍ଗ ବୋଲି ଗୋଟେ ସଦର୍ନ ଷ୍ଟେଟ୍ ସିସୋର, ସେଠି ଗଲି। ସେଠି କୋକ୍ ଇମ୍ପୋର୍ଟ ହେଇ ଇମ୍ଫାର ଗୋଟେ ଜାହାଜ କୋକ୍ ଲୋଡ଼ ହେଇକି ପାରାଦ୍ୱୀପ ଆସିବ, 42 ଦିନ ସେଲ୍ କରିବ। ଯାଇଥିଲି ସେଠି କ୍ୱାଲିଟି ଚେକ୍ କରି କ୍ୱାଣ୍ଟିଟି ଚେକ୍ କରିବା ପାଇଁ ଯାଇଥିଲି, 3 ଦିନ ପାଇଁ ଯାଇଥିଲି, 12 ଦିନ ରହିଲି। ସେଠି ରହିକି ସେଠି -3 ଡିଗ୍ରୀ ଟେମ୍ପରେଚର, ବ୍ଲିଡ଼ିଂ ହେଲା, ନାକରୁ ଛେଲା ଛେଲା ରକ୍ତ ପଡ଼ିଲା। ଖାଇବି କ'ଣ? ଦିଲ୍ଲୀ ଏୟାରପୋର୍ଟରୁ ନେଇଥିଲି ମିଶ, ମୋ ଝିଅ ଥିଲା ତ ଦିଲ୍ଲୀରେ, ଝିଅ ଦିଲ୍ଲୀ BSc ପରେ MSc biotechnology ପରେ ସେ ତାପରେ ବିବାହ ହେଲା। ବିବାହ ହେଲା ପରେ ମୋ ଜ୍ୱାଇଁ ଗୁରୁ ଭାଇ ସଫ୍ଟୱେର୍ ଇଞ୍ଜିନିୟର, ସେ ଅଛି ଏଠି, ତାଙ୍କ ଘର ଏଠି ଜଳେଶ୍ୱର ଭୋଗରାଇ। ତାପରେ ସେ ଦିଲ୍ଲୀରେ ଜ୍ୱାଇଁ ଅଛି ଭୋଡ଼ାଫୋନରେ, ଝିଅ ସେଠି ବର୍ତ୍ତମାନ ମୋ ଝିଅ ସାଇଣ୍ଟିଷ୍ଟ, ୱିମେନ୍ ସାଇଣ୍ଟିଷ୍ଟ ବାୟୋଟେକ୍ନୋଲୋଜିରେ, ସେ ଯେଉଁ ଏ କରୋନା ପାଇଁ ଭ୍ୟାକ୍ସିନ୍ ତିଆରି କରୁଛି।
ଲାଗିଛନ୍ତି ସେମାନେ। ସେଠୁ ମୁଁ ଯାଇ ସେଠି ପହଞ୍ଚିଲି, ଛତୁଆ ଫତୁଆ ନେଇଥିଲି, ସେଠି ଯାଇ ପହଞ୍ଚିଲି। ସେଠି ତାଙ୍କର ବ୍ୟବସ୍ଥା ଦେଖିକିରି ମୋ ମୁଣ୍ଡ ଖରାପ। ଗୋଟେ ଝିଅଟା ଆସିଛି ଆମକୁ ନେବା ପାଇଁ ଏୟାରପୋର୍ଟରୁ। ସେମାନେ ଗାଡ଼ି ଚାଲୁଛି 140 150 କିଲୋମିଟର ସ୍ପିଡ଼ରେ, ଆଉ ସିଙ୍ଗିଲ୍ ଟ୍ରାକ୍, ଛଅଟା ଛଅଟା ଟ୍ରାକ୍, ଯେଝା ଟ୍ରାକ୍ରେ ଯିଏ ଯିବେ। ଆମ ଭଳିଆ ବା ସେଠି ଟୁ ହ୍ୱିଲର୍ ନାହିଁ, ସବୁ ଫୋର୍ ହ୍ୱିଲର୍, ବଡ଼ ବଡ଼ ଗାଡ଼ି, ଟ୍ରକ୍ ଗୁଡ଼ାକ 100 ଟନିଆ। ଆମର ଯେଉଁ 10 ଟନିଆ ଟ୍ରକ୍, ତାଙ୍କର ଗୋଟା ଟ୍ରକ୍ 100 ଟନ୍। 10ଟା ଟ୍ରକ୍ର ମାଲ ଗୋଟେ ଟ୍ରକ୍ରେ ଯିବ, ଆଉ ଯେଉଁ ଟ୍ରକ୍ ପାଇଁ ଯେଉଁ ଟ୍ରାକ୍, ସେଇ ଟ୍ରକ୍ରେ ଯିବ, ଟ୍ରାକ୍ରେ ଯିବ। ମୁଁ ଯାଇକି ଗୋଟେ 30 ମହଲା ହୋଟେଲରେ ରହିଲି, 15th ଫ୍ଲୋରରେ ରହିଲି। ତାପରେ ମୁଁ ଦେଖିଲି ଗୁଡ଼ାଏ ତାର ତଳେ ବେସ୍ ଫ୍ଲୋରରେ ଗୁଡ଼ାଏ ଆପ୍ଲାଏନ୍ସେସ୍। ଆମର ଗୋଟେ ଇଣ୍ଟରପ୍ରିଟର ମୋର ଥିଲା। ମୁଁ ସେଠୁ ତଳକୁ ଆସିକିରି ମୁଁ ସେଠୁ ଗୋଟେ ଇଏ ଦୋକାନକୁ ପଶିଲି। ଦେଖି ଦେଖି ରାଇସ୍ କୁକର୍ ଲେଖା ହେଇଛି, ଗୋଟେ ରାଇସ୍ କୁକର୍ କିଣିଦେଲି। ବୋଲେ ଦେଖିବା କ'ଣ ହେଉଛି। ତାପରେ ସେଇଠୁ ଗୋଟେ ସନ୍ଧ୍ୟାବେଳକୁ ଏଇ ବଜାର ବୁଲୁ ବୁଲୁ ଗୋଟେ ସେଇଠୁ ମଲ୍କୁ ପଶିଲୁ। ଗୋଟେ ଦେଖିଲା ବେଳକୁ ସେଠି ତ ଝିଅମାନେ ସବୁ ମଲ୍ରେ 24 ଆୱାର୍ସ ମଲ୍ ଖୋଲା। ଆମର ସିନା ସନ୍ଧ୍ୟାବେଳକୁ ବନ୍ଦ ହେଇଯାଏ ରାତିରେ, ତାଙ୍କର 24 ଆୱାର୍ସ ଖୋଲା। ମୁଁ ପ୍ରଥମେ ଦେଖିଲି ସାରୁ ଥୁଆ ହେଇଛି, ସାରୁ। ମୁଁ କହିଲି, ସାରୁ ମିଳୁଛି ଚାଇନାରେ? ତାପରେ I became astonished. ମୁଁ ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ ଆଳୁ, ବାଇଗଣ, ଜହ୍ନି, କଲରା, ଶିମ୍ବ, ବିନ୍ସ, ଲଙ୍କା ମରିଚ, ଧନିଆ ପତ୍ର, ଭୃଷଙ୍ଗ ପତ୍ରଠୁ ଆରମ୍ଭ କରିକିରି ସବୁ ଜିନିଷ ଆଭେଲେବୁଲ୍। ମୁଁ ତ ଭାଷା ତ କହିପାରୁନି। ମୁଁ ସେଠୁ ତାକୁ ଆଣିକିରି ଖାଲି ୱେମେଣ୍ଟ କରୁଛି। ସେଠୁ ମୋତେ $160 ଦେଇକିରି ମୁଁ ସବୁ ଜିନିଷ କିଣିଦେଲି, ପନିପରିବା ସବୁ କିଣିଦେଲି। ସେଠି ତେଲ କେହି ଖାଆନ୍ତିନି, ଚାଇନାରେ ତେଲ କେହି ଖାଆନ୍ତିନି, ରାଶି ତେଲରେ ଖାଲି ଆମଲେଟ୍ କରନ୍ତି, ଅଣ୍ଡା ଆମଲେଟ୍। ତାପରେ ସେଠୁ ମୁଁ ଦେଖିଲି ଚାଉଳ ଖୋଜିଲି ମନେ ମନେ, ହ୍ୱେର୍ is rice? ଦେଖିଲା ବେଳକୁ ଗୋଟେ ଜାଗାରେ ରାଇସ୍ ଥୁଆ ହେଇଛି, ଚାଉଳ ଥୁଆ ହେଇଛି, ପୁରା ଉଷୁନା ଚାଉଳ। ଉଷୁନା ଚାଉଳ 2 କେଜି ନେଇ ଆସିଲି, 18 RMB, $2 ସେଠୁ ନେଇ ଆସିଲି। ତାପରେ ସେଠୁ ଆସିକିରି ମୁଁ ମୋର ସେଠୁ ରୋଷେଇ ଆରମ୍ଭ କଲି। ଦେଖିଲି 12 ଦିନ ସେଠି ରହିଲି। 6-7 ଦିନ ରହିଲା ପରେ ତାଙ୍କର ପାଇଖାନାରେ ଟେବୁଲ ଇଏ ନାହିଁ, କ'ଣ ତାଙ୍କର ଇଏ ନାହିଁ, କ'ଣ ମଗ ନାହିଁ, ବାଲ୍ଟି ବ୍ୟବସ୍ଥା ନାହିଁ, ବଡ଼ ଚିନ୍ତାଜନକ ଅବସ୍ଥା। ଯାଉ, I could manage. ରହିଲା ପରେ ସେଇଠୁ ଭାତ ରୋଷେଇ କରି ଖାଇଲି। ମୋତେ ଭିପି ଟେଲିଫୋନ୍ କଲେ, ସ୍ୱାଇଁ ବାବୁ କେମିତି ଖାଉଛନ୍ତି? ମୁଁ କହିଲି, ସାର୍, ଭାତ ରୋଷେଇ କରୁଛି, ପନିପରିବା ରୋଷେଇ କରି କରୁଛି। ଯେଉଁ ମଗ୍ଟା ଦେଇଥିଲେ, ଜଗ୍ଟା, କଫି ଜଗ୍ଟା, ସେଇଥିରେ ସବୁ ପନିପରିବା ପୁରେଇ ଦିଏ, ସେଇଟା ବଏଲ୍ କରିଦେଲି, ଭାତ ଚଟଣି ଖାଇଦେଲି। ଆଉ କ'ଣ ଅଛି। ମୋ ସାଙ୍ଗରେ ଆଉ ଗୋଟେ ସାର୍ ଯାଇଥିଲେ, DGM ଜଣେ ଯାଇଥିଲେ, ଇଏର କ୍ୱାଲିଟି କଣ୍ଟ୍ରୋଲର, ତାର ମୋର ଆନନ୍ଦରେ ଖାଇଲୁ। ମୋ ବ୍ଲିଡ଼ିଂ ହେଲା ଏତିକି ଏତିକି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଗୁରୁ ଆଶୀର୍ବାଦ, ଠାକୁର ଯେ ଦୟା କରନ୍ତି। ମୋର ନାକରୁ ଏତେ, ମୁଁ ଦିନେ ଛିଙ୍କ ମାରିଲା ବେଳକୁ ରାତି 2ଟାରେ, ତାର ଟାଇମ୍ ହେଉଛି ଡିଫରେନ୍ସ, 2.5 ଘଣ୍ଟା ଟାଇମ୍ ଡିଫରେନ୍ସ, ଏତେ ଏତିକି ବ୍ଲଡ଼ ପଡ଼ୁଛି, ମୋର ମୁଣ୍ଡ ଏଗୁଡ଼ା ସବୁ ପେନ୍ ହେଉଛି। ତାପରେ ମୁଁ ଦିନେ ଏମିତି ତକିଆ, 2ଟା ବ୍ଲାଙ୍କେଟ୍, ଏତେ ଏତିକି ମୋଟା 2ଟା କ୍ୱିଲ୍ଟ, not blanket, ବିରାଟ ଘର। ମୁଁ ଏମିତି ବସି ଆଉଜିକିରି, କାନ୍ଥରେ ଆଉଜିକିରି ନାମ କରୁଛି, ନାମ କରିକିରି କେତେ ଶୋଇପଡ଼ିଛି। ମୋର 100% ମୁଁ ଚିନ୍ତା କଲିଣି ଯେ ମୁଁ ମରିଯିବି ବୋଧେ, ଯେଉଁ ରେଟ୍ରେ ବ୍ଲଡ଼ ପଡ଼ୁଛି, I will be finished. ଠାକୁରଙ୍କୁ ଡାକିକିରି ମୁଁ ଶୋଇଛି, ଶୋଇପଡ଼ିଛି, ସ୍ୱପ୍ନ ଦେଖୁଛି ବାବା ଦାଦା ଯାଇକିରି ମୋ ପାଖରେ ବସିଛନ୍ତି, ଦାଦା ଯାଇକିରି ବସିଛନ୍ତି, ଦାଦା ବସିଛନ୍ତି। ବାବା ଦା ମୋ ମିସେସକୁ କହୁଛନ୍ତି, বৌদি আমি খিদে পেয়েছে, ମାନେ କ୍ଷୁଧା পেয়েছে, ମାନେ ଖାଇବାକୁ ମୋତେ ଭୋକ ହେଉଛି, ମୋତେ ଖାଇବାକୁ ଦିଅନ୍ତୁ। ମୋ ମିସେସ୍ ସବୁ ଖାଇବାକୁ ଆଣିକି ଦାଦାଙ୍କୁ ଦେଉଛି, ବାବା ଦାଦାଙ୍କୁ ଦେଉଛି। ଦେଲେ, ସେମାନେ ଖାଇଲେ, ତାପରେ ଚାଲି ଆସିଲେ। ଆସିଲା ପରେ ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ମୁଁ ଭାବୁଛି, ଆରେ ମୁଁ ତ ଚାଇନାରେ, ଦାଦା ବାବା ଦା କ'ଣ ଆସିଲା ଆମ ଘରକୁ, ମିସେସ୍ କୁଆଡ଼ୁ ଏଠିକି ଆଇଲା? ଦେନ୍ I started ସିଭିୟର। ମୋତେ 10 ମିନିଟ୍ ପରେ ମୁଁ ଷ୍ଟେବୁଲ୍ ହେଲି। ଷ୍ଟେବୁଲ୍ ହେଇକି ବାଥରୁମକୁ ଗଲି। ଯେତେବେଳେ ଛିଙ୍କ ମାରିଲି, ଆଉ ବ୍ଲଡ଼ ନାହିଁ। ତାପରେ ସେଠୁ ୟୁରିନ୍ କଲି, ପରିସ୍ରା କଲି, ତାପରେ ଗୋଡ଼ ହାତ ଧୋଇଲି, ଗରମ ପାଣି ତ ସବୁ ଦେଇକି ଆସିକିରି ନାମ କଲି। ନାମ କରିକିରି ଆଉ 6 ଦିନ ରହିଲି, ଆଉ ବ୍ଲଡ଼ ଫ୍ଲଡ଼ ପଡ଼ିଲାନି, କିଛି ନାହିଁ। But came back. ତାପରେ ଆସିଲା ପରେ ସେଇଠୁ ଇଏ ଅଧ୍ୟାୟ ଆରମ୍ଭ ହେଲା ଆଉ।